ରୋଚକ ହେଉଛି ବିହାର ନିର୍ବାଚନ। ଭୋଟର ଅଧିକାର ଯାତ୍ରା ବିରୋଧୀଙ୍କର ବଳ ବଢ଼ାଇ ଦେଉଛି। ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କର ଯାତ୍ରା ବିହାର ରାଜନୀତିକୁ ହଲଚଲ କରିଦେଇଛି। ଏ ଯାତ୍ରାରେ ଇଣ୍ଡିଆ ବ୍ଲକର ଜଣେ ପରେ ଜଣେ ନେତା ମଧ୍ୟ ସାମିଲ ହେଉଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଭୋଟର ଯାତ୍ରାରେ ସାମିଲ ହୋଇ ଲୋକଙ୍କୁ କରିଛନ୍ତି ସଚେତନ। ଆଉ ଏହାରି ଭିତରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ରାହୁଲ ଓ ପ୍ରିୟଙ୍କା ଗାନ୍ଧୀଙ୍କର ବୁଲେଟ ଯାତ୍ରା।
ଜମୁଛି ବିହାର ନିର୍ବାଚନ, ବଳ ଦେଖାଉଛନ୍ତି ବିରୋଧୀ। ବୁଲେଟ ଚଳାଇଲେ ରାହୁଲ, ପଛରେ ବସିଲେ ପ୍ରିୟଙ୍କା। ଏଥର ବିହାର ନିର୍ବାଚନ ନା ବିଜେପି ପାଇଁ ସହଜ ହେବ ନା ଜେଡିୟୁ ପାଇଁ ହେବ ଇଜି ବ୍ୟାଟଲ। କାରଣ ମଇଦାନରେ ଚାରିଆଡ଼ୁ ଗୋଲ ଦେବା ପାଇଁ ଚାଲିଛି ପ୍ରୟାସ। ଗୋଟେ ପଟେ ପ୍ରଶାନ୍ତ କିଶୋର ସବୁ ଦଳକୁ ଘେରୁଥିବା ବେଳେ ଶାସକ ଦଳକୁ ମିଳିତ ଭାବେ ଆକ୍ରମଣ କରୁଛନ୍ତି ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ। ଭୋଟର ଅଧିକାର ଯାତ୍ରା ଆଳରେ ଗ୍ରାଉଣ୍ଡରେ ବଳ ଗୋଟାଉଛନ୍ତି ବିରୋଧୀ। କେତେବେଳେ ପଦଯାତ୍ରା ତ ଆଉ କେତେବେଳେ ବୁଲେଟ ଯାତ୍ରା। ଯେଉଁ ରୟାଲ ଏନଫିଲ୍ଡ ବୁଲେଟର ଫ୍ୟାନ୍ ଏକ ନିର୍ଦ୍ଦିଷ୍ଟ ବର୍ଗର ଲୋକ, ଏବେ ରାଲିରେ ବୁଲେଟକୁ ବ୍ୟବହାର କରାଯାଇ ସଂଜ୍ଞା ବଦଳାଇ ଦେଇଛନ୍ତି ରାହୁଲ ଓ ତେଜସ୍ୱୀ। ବିହାର ଓ ଝାଡ଼ଖଣ୍ଡରେ ବୁଲେଟର ରହିଛି ଏକ ଭିନ୍ନ କ୍ରେଜ୍, ଆଉ ସେହି କ୍ରେଜ୍ର ଫାଇଦା ଏବେ ଉଠାଉଛନ୍ତି ରାହୁଲ ଓ ତେଜସ୍ୱୀ। ଏବେ ବୁଲେଟ ଯାତ୍ରାରେ ସାମିଲ ହୋଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଦେଖନ୍ତୁ ଏ ଭିଡ଼ିଓ। ରାହୁଲ ବୁଲେଟ ଚଳାଉଛନ୍ତି ଆଉ ପ୍ରିୟଙ୍କା ପଛରେ ବସିଛନ୍ତି। ବିହାର ଦରଭଙ୍ଗାରେ ଚାଲିଥିଲା କଂଗ୍ରେସର ବାଇକ୍ ରାଲି। ଭୋଟର ଅଧିକାର ଯାତ୍ରାରେ ସାମିଲ ହୋଇଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ତେବେ ବୁଲେଟରେ ଭାଇ ଭଉଣୀଙ୍କୁ ଦେଖିବା ପରେ କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଜୋଶ ଭରିଛନ୍ତି ଭାଇ ଭଉଣୀ। ସେପଟେ ସରକାରଙ୍କୁ ଜୋରଦାର ଘେରୁଛନ୍ତି ରାହୁଲ।